ବିଶ୍ୱକପ୍ ଅଷ୍ଟ୍ରେଲିଆଠାରୁ ହାରିବା ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ଟି-20 ସିରିଜର ଅଧିନାୟକ ସ୍ଥାନ। ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ କ'ଣ କହିଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଜିତିବା ପରେ ଷଷ୍ଠ ଥର ପାଇଁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟ୍ରଫି ଉଠାଇଛି। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଅଷ୍ଟ୍ରେଲିଆ କିପରି ଭାରତ ସହ ଚିଟିଂ କରି ଏହି ଟ୍ରଫି ଜିତିଛି ବର୍ତ୍ତମାନ ସମସ୍ତଙ୍କୁ ଜଣାପଡ଼ିସାରିଥିବ। କାରଣ ହେଉଛି ମ୍ୟାକ୍ସୱେଲଙ୍କ ବଲରେ ରୋହିତ ଶର୍ମା ଯେଉଁଭଳି ଭୁଲରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ, ତାହା ଭାରତୀୟ କ୍ରୀଡ଼ାପ୍ରେମୀମାନଙ୍କୁ ବହୁତ ଖରାପ ଲାଗିଛି। କାରଣ ଟ୍ରାଭିସ୍ ହେଡ୍ ଧରିଥିବା କ୍ୟାଚ୍‌ଟି ପ୍ରକୃତରେ ତଳେ ପଡ଼ିଯିବା ପରେ ସେ ଏହାକୁ ଚତୁରତାର ସହ ଉଠାଇ କ୍ୟାଚ୍‌କୁ ଅପିଲ କରିଥିଲେ। ତାହାକୁ ନେଇ ବର୍ତ୍ତମାନ ସମୟର କଥା ଆଇସିସି ପାଖକୁ ଯାଇସାରିଛି। ସେଥିପାଇଁ ଭାରତ 240 ରନ୍ କରିପାରିଥିଲା। ଏହାପରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ 6 ୱିକେଟରେ ସହଜରେ ଜିତି ନେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱକପ୍ ଟ୍ରଫିକୁ ଭୁଲି ଟି-20 ସିରିଜ ଜିତିବା। ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଆଜିଠାରୁ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଟି-20 ସିରିଜ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ସ୍ଥାନ ପାଇଛନ୍ତି। ସୂର୍ଯ୍ୟକୁମାର ଯାଦବ କହିଲେ, ବିଶ୍ୱକପ୍ ହାରିଯାଇଛୁ ଅଷ୍ଟ୍ରେଲିଆର ଚିଟିଂ ପାଇଁ। କିନ୍ତୁ ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବ କହିଲେ, ଅଷ୍ଟ୍ରେଲିଆକୁ 5ଟି ମ୍ୟାଚରେ 5ଟି ଯାକ ହରାଇ ରୋହିତ ଭାଇଙ୍କ ବଦଲା ନେବୁ।